ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓ କରିଛି, 24 ଘଣ୍ଟାରେ 100 ଟଙ୍କା କେମିତି କଟିବ। ପୁରା ଭିଡ଼ିଓ ଏକ୍ସପ୍ଲେନ କରିଛି, ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି ଯେ 24 ଘଣ୍ଟାରେ 100 ଟଙ୍କା କେମିତି କଟିବ। ଭିଡ଼ିଓ ଦେଖ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବ। ଜୟ ଜଗନ୍ନାଥ। ଟାଇମ୍ 10:03। ନମସ୍କାର ଭାଇ ଭଉଣୀମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଉ ଥରେ ଚ୍ୟାଲେଞ୍ଜ ନେଇଯିବା ଯେ ମଝିରେ ଗୋଟିଏ ଥର ଚ୍ୟାଲେଞ୍ଜ ନେଇଥିଲି 100 ଟଙ୍କାରେ କେମିତି 12 ଘଣ୍ଟା କୋହରା କଟିବ, ସେଟା ମୁଁ ଚ୍ୟାଲେଞ୍ଜ ପୂରଣ କରୁଛୁ। ଆଜି ବର୍ତ୍ତମାନ ଆଉ ଗୋଟେ ଚ୍ୟାଲେଞ୍ଜ ନେବା ଯେ ଆଜି 100 ଟଙ୍କାରେ, ବର୍ତ୍ତମାନ ଦେଖୁଥିବେ ମୋ ପାଖରେ ଅଛି 100 ଟଙ୍କାରେ, ଏଇ 100 ଟଙ୍କାରେ ପୁରା 24 ଘଣ୍ଟା କେମିତି ଚ୍ୟାଲେଞ୍ଜ ପୂରଣ କରିବା, ଏଇ 100 ଟଙ୍କାରେ ଆମେ କେମିତି ଖାଇବା, କେମିତି ପିଇବା, କେମିତି ଟ୍ରାଭେଲ କରିବା। ଚାଲ ଭିଡ଼ିଓ ଦେଖିବ, ପୁରା ଜାଣିପାରିବ। अंकल नमस्ते, आप कहाँ से हो?
मैं बिहार से हूँ।
मैं एक्चुअली उड़ीसा से इधर ट्रैवल कर रहा हूँ। आज मैं एक दिन का चैलेंज लिया हूँ 100 के लिए। एक दिन खाना पीना रहना हो जाएगा? हैं?
100 में?
हाँ, 100 में।
100 में नहीं होगा।
नहीं होगा ना? मैं तो आज चैलेंज ले लिया, देखिए आज होता कि नहीं है।
कभी नहीं होगा।
कभी नहीं होगा ना? अच्छा है, और इसलिए मैं उड़ीसा से आया ना, वो ट्रैवल कर रहा हूँ, देखने वो कैसे वो मौसम है। और नहीं होगा ना आज?
नहीं।
और देखते हैं आज क्या होगा।
Okay okay.
Thank you uncle. ଆଉ ଅଙ୍କଲ ତ ପୁରା ମନା କରିଦେଲେ ହେଲା, ଆଉ ଗୋଟିଏ ଦିନରେ 24 ଘଣ୍ଟାରେ ବା ଗୋଟିଏ ଦିନରେ 100 ଟଙ୍କାରେ ଖାଇବା ପିଇବା ଜମାରୁ ହବନି। ଦେଖିବା, ଟ୍ରାଏଲ୍ କରିବା। ଚାଲ ଭିଡ଼ିଓ ଦେଖ, ଭିଡ଼ିଓ ଜାଣିପାରିବ ଆଗକୁ କ'ଣ ହେଉଛି। ଭାଇ, ଆଜିର ଫାଷ୍ଟ ଇନଭେଷ୍ଟ 20 ଟଙ୍କା ନେଇକି ଗୋଟେ ମେଟ୍ରୋ ଷ୍ଟେସନରୁ ଟିକେଟ୍ ନେଇଗଲି। କେଉଁ ଷ୍ଟେସନ ନେଲି ତ ମୋର ମନେ ପଡ଼ୁନି, ସେ ଷ୍ଟେସନ ଗଲେ ଦେଖିବି ଆଉ କେଉଁ ଷ୍ଟେସନ ନେଲି। ଆଉ
ମୁଁ ପହଞ୍ଚିଯାଇଛି ରାତ୍ରିର ବିଦ୍ୟାଳୟ ରୋଡ଼।
ଭାଇ, ମୋ ପାଖରେ ଅଛି 80 ଟଙ୍କା। ଟାଇମ୍ ହେଇଗଲାଣି 11ଟା, ଜୋରଦାର ଭୋକ ଲାଗିଲାଣି ଖାଇବା ପାଇଁ। ଚାଲ କେଉଁଠି ବ୍ୟବସ୍ଥା କରିବା। ଆଉ अंकल नमस्ते। बोलो, नारियल पानी कितना है? मेरे पास 20 है, नहीं होगा? 20 है, 20, 20 रुपीज।
बोर्ड पूछो।
नहीं, छोटा वाला नहीं है, 20 रुपीज।
20 आओ, छोटा।
नहीं होगा अंकल, 20 रुपीज मेरे पास है।
नहीं सर।
ठीक है, ठीक है। अरे, 20 रुपीज କହିଲି, ଜମାରୁ ମନା କଲା ନଡ଼ିଆ ପାଣି ହେଲା। ଆପଣମାନେ ଦେଖିପାରୁଥିବେ ହେଲା, ମୁଁ ଯାଇଥିଲି ନଡ଼ିଆ ପିଇବାକୁ। ନଡ଼ିଆ ସେ ଲେଖିଥିଲା ବୋର୍ଡ଼ରେ 60 ଟଙ୍କା। ମୁଁ ତାକୁ କହିଲି 20 ଟଙ୍କା ଅଛି କି? ସେ ପୁରା ରାଗି ଅନେଇଲା, ବୋଲା ବୋର୍ଡ଼ ଦେଖୁନ ଜାଣିପାରିବ। ସେ ମୁଁ ତ ହିନ୍ଦୀରେ କହିଲି, ସେ ଟିକେ ଟିକେ ହିନ୍ଦୀରେ ବା କାନାଡ଼ା ଲୋକ ତ ହିନ୍ଦୀରେ କହିଲା। ଆଉ ଏଇଟା କାହାକୁ ଏମିତି ଫ୍ରିରେ ମାଗି ପାରିବନି କି ଫ୍ରିରେ ଏମିତି କେଉଁଠି ଖାଇପାରିବନି। ତ ସେଇଥିପାଇଁ ମୁଁ ଦେଖୁଛି ଏଇଠି ଗୋଟେ ଫ୍ରିରେ ଖାଇବାକୁ କେଉଁଠି ମିଳିବ। ହେଉଛି ମନ୍ଦିର, ମୁଁ ଗୋଟେ ପଚାରିଥିଲି, ଗୋଟେ ଜଣେ ମନ୍ଦିର କହିବ ମନ୍ଦିରରେ ଯିବ, ସେଇଠି କାଣା ଭୋଗ ଫୋଗ ମିଳିବ, ଟିକେ ଫ୍ରିରେ ଖାଇପାରିବ କହିଲା। ସେଇଥିପାଇଁ ମୁଁ ଯାଉଛି ସେଇଠି ଦେଖିବା। ଏଇଠି ତ ମନ୍ଦିର ବହୁତ ବାଟ ହେଉଛି, ଯିବା ଦେଖିବା, ମନ୍ଦିର ଯିବା, ସେଇଠି କ'ଣ ଖାଇବା ପିଇବା ହେଉଛି ଆଉ ଫ୍ରିରେ କ'ଣ ମିଳୁଛି ଭୋଗ ଫୋଗ। ଆଉ ଚାଲ। ଏଇଟା ପାଣି ବୋତଲ ନେଇଥିଲା 10 ଟଙ୍କା, ଚାଲ ଏଇଟା ପିଇବା। ଭୋକ ବି ଲାଗୁଛି, ଶୋଷ ବି ଲାଗୁଛି, ବଜେଟ୍ କମ୍। ଭାଇ, ମୁଁ ଆସିଯାଇଛି ଇସ୍କନ ଟେମ୍ପଲ। ଇସ୍କନ ଟେମ୍ପଲ ଆସିଲା ପରେ ଟାଇମ୍ ହେଇଗଲାଣି, ଦେଖନ୍ତୁ ଟାଇମ୍ ହେଇଗଲାଣି 1:40 ପାଖାପାଖି ହେଇଗଲାଣି। ମୁଁ ଭାବୁଥିଲି ଇସ୍କନ ଟେମ୍ପଲ ଆସି ଦର୍ଶନ କରିବି, ଏଇଠି କିଛି ଭୋଗ ଖାଇବି, ଏଇଠି କିଛି ଖାଇବାକୁ ମିଳିଯିବ, ସେଇଥିପାଇଁ ମୁଁ ଏଇଠି ଆସିଥିଲି। ଏଇଠି ଆସିଲା ପରେ ଆଉ ସିକ୍ୟୁରିଟି ଗାର୍ଡ଼ କହୁଛନ୍ତି ଯେ ଏଇଠି ଏଣ୍ଟ୍ରି କରିବା ପାଇଁ ଆଉ ଟାଇମ୍ ହେଇଗଲାଣି, ଏଣ୍ଟ୍ରି କରିହେବନି, ଏଣ୍ଟ୍ରି କରିବାକୁ ଟାଇମ୍ ସରିଗଲାଣି, ଏଣ୍ଟ୍ରି କରିବାକୁ ଟାଇମ୍ ହେଉଛି 5ଟା ବେଳକୁ ୱେଟ୍ କର, 5ଟା ବେଳେ ଏଣ୍ଟ୍ରି କରିପାରିବ। ସେଇଥିପାଇଁ ତ ମୁଁ ବାହାରେ କିଛି ଜଷ୍ଟ ପାଣି ପିଇ ଆସିଲି, ଆଉ ଖାଇକି ଆସିନଥିଲି। ଭାବିଥିଲି ମୁଁ ଏଇଠି ଦର୍ଶନ କରି କିଛି ଖାଇବାକୁ ଆଉ ମିଳିଯିବ, ତାହେଲେ ତ କିଛି ହେଇପାରିଲାନି। ସେଇଥିପାଇଁ ୱେଟ୍ କରିବା ଆଉ ବାହାରେ କିଛି ଖାଇବାକୁ କ'ଣ ମିଳୁଛି କମ୍ ଦାମ କରେ ସେଇଟା ଜାଣିବ, କାରଣ ବାହାରେ କିଛି କମ୍ ଦାମ କରେ ଖାଇବା ପାଇଁ ତ କିଛି ମିଳିବନି। ମୁଁ ବହୁତ ଥର ଟ୍ରାଏଲ୍ କରିଛି, ସେଇଥିପାଇଁ ଦେଖିବା ଖାଇବା ପାଇଁ କ'ଣ ମିଳୁଛି କ'ଣ ନାହିଁ, ତାହେଲେ ୱେଟ୍ କରିବା। ଆଉ ଚାଲ ଭିଡ଼ିଓ ମାଧ୍ୟମରେ ଦେଖ। ତ 100 ଟଙ୍କାରେ ତ 24 ଘଣ୍ଟା କେମିତି କଟିବ, ସେଇଥିପାଇଁ ତ ମୁଁ ଏଇ ଚ୍ୟାଲେଞ୍ଜଟା ନେଇଛି, କାରଣ ବାହାରେ ଖାଇଲେ ତ 100 ଟଙ୍କା ଭିତରେ 24 ଘଣ୍ଟା କେବେ ବି ଚାଲି ହେଉନି କମ୍ ସମୟ ଭିତରେ। ଚାଲ ଟ୍ରାଏଲ୍ କରିବା। ଆକ୍ଚୁଆଲି ମୁଁ ଇସ୍କନ ଟେମ୍ପଲ ବୁଲିବାକୁ ଆସିଥିଲି, କାରଣ ଆସିଲା ବେଳକୁ 2:30 ହେଇଗଲା, 2:30 ବେଳକୁ କ୍ଲୋଜ୍ ଥିଲା। ମୋତେ କହିଲେ 5ଟା ବେଳକୁ ଖୋଲିବ। ସେଇଥିପାଇଁ ମୁଁ ଭାବିଥିଲି ଓରିଅନ୍ ମଲ୍ ଟିକେ ବୁଲିକି ପଳେଇବି। ଟାଇମ୍ ତ ହେଇଗଲାଣି 4ଟା, ସେଥିପାଇଁ ଆଉ ଟିକେ ବୁଲି ଦେଇକି ଇସ୍କନ ଟେମ୍ପଲ ଯାଇକି ଦର୍ଶନ କରିକି ଠାକୁରଙ୍କ ଭୋଗ ଖାଇବା। ଟାଇମ୍ ହେଲା 4:52। ଚାଲ ଇସ୍କନ ଟେମ୍ପଲ ଭିତରେ ଦର୍ଶନ କରିବା। ମନ୍ଦିର ଦର୍ଶନ କରି ଆସିଥିଲି। ମନ୍ଦିର ଦର୍ଶନ କରିକି ଭୋଗ ମିଳିଲା, ଭୋଗ ଖାଇଦେବା। ଆକ୍ଚୁଆଲି ମୁଁ ମନ୍ଦିର ଦର୍ଶନ କରିକି ପଳେଇ ଆସିଲି। ଟାଇମ୍ ହେଲାଣି 6ଟା 5। ବର୍ତ୍ତମାନ ମୋ ପାଖରେ ଅଛି ଆଉ 60 ଟଙ୍କା। ଆଉ 60 ଟଙ୍କା ଭିତରେ ପୁରା ରାତି କେମିତି କଟିବ, ଚାଲ ଦେଖିବା। ଟାଇମ୍ ଦେଖୁଥିବା, 6ଟା 27 ହେଇଛି ଟାଇମ୍ ହେଲା। ମୁଁ ତ ରୋଡ଼ ସାଇଡ଼୍ରେ ଅଛି। ୟାପରେ ମୁଁ କୋଉଠି ଯିବି, କ'ଣ କରିବି, କିଛି ବୁଝିପାରୁନି। ମୋ ପାଖରେ ଅଛି ଆଉ 60 ଟଙ୍କା। 60 ଟଙ୍କାରେ ପୁରା ରାତି ସାରା କଟେଇବାକୁ ପଡ଼ିବ। ଚ୍ୟାଲେଞ୍ଜ ଯେହେତୁ ନିଆହେଇଛି, ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କରିବାକୁ ପଡ଼ିବ ଯେମିତି ହେଲେ। ସେଥିପାଇଁ ଭାବୁଛି ଆଖପାଖରେ କୋଉଠି ରେଲୱେ ଷ୍ଟେସନ ଅଛି, ସେଇଠି ଯାଇକି ରାତି କଟେଇବା ଆଉ ସେଇଠି ଯାଇକି ଶୋଇବା ପାଇଁ ବ୍ୟବସ୍ଥା କରିବା। ଚାଲ, ବର୍ତ୍ତମାନ ତ ଦେଖୁଛି ମୁଁ ଆଉ ପାଖାପାଖି କ'ଣ ଅଛି, ଯିବା ଚାଲ। ମୁଁ ଦେଖୁଛି ଏଇଠୁ 2 କିଲୋମିଟର ଦେଖାଉଛି ରେଲୱେ ଷ୍ଟେସନ। ଚାଲ, ମୋ ପାଖରେ ତ ସେମିତି ବଜେଟ୍ ନାହିଁ ଯିବାକୁ, ଚାଲି ଚାଲି ହିଁ ସେଇଠିକି ଯିବା। ରେଲୱେ ଷ୍ଟେସନ ଯାଇକି ଚାଲ, ସେଇଠିକି ଯାଇକି ଦେଖିବା ଶୋଇବା ପାଇଁ ରହିବା ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ। ଟାଇମ୍ ହେଲାଣି 7ଟା 32 ହେଲାଣି ଟାଇମ୍। ବର୍ତ୍ତମାନ ତ ମୁଁ ଯୋଉଠି ମନ୍ଦିର ସାଇଡ଼ରେ ଥିଲି, ମନ୍ଦିର ସାଇଡ଼ରୁ ଷ୍ଟେସନ ମାରିଲା ବେଳକୁ 4 କିଲୋମିଟର ଦେଖିଲା। 4 କିଲୋମିଟର ରୋଡ଼ ଭିତରୁ ଚାଲି ଚାଲି ଆସୁ ଆସୁ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି। ମୋ ପଛପଟେ ଷ୍ଟେସନ ଅଛି। ଚାଲ ଭିତରୁ ଯାଇକି ଏକ୍ସପ୍ଲୋର କରିବା, ଷ୍ଟେସନ ଭିତରେ ରହିବା ପାଇଁ ସୁବିଧା ଅଛି ନା ନାହିଁ। ଚାଲ। ଦେଖିପାରୁଥିବେ ଟାଇମ୍ ହେଲାଣି 9ଟା 13। ବର୍ତ୍ତମାନ ମୁଁ ଅଛି ଷ୍ଟେସନ ଭିତରେ ଅଛି ହେଲା। ଏଇଟା ଭାବୁଛି ମୁଁ ଶୋଇପାରିବ ନାହିଁ କି ମୁଁ ଜାଣିପାରିନି। ମୁଁ ତ ସେଇଠି ରେଲୱେ ଷ୍ଟେସନ ଗୁଡ଼ା ରେଲୱେ ଯାଉଛି, ପେଁ ପା ପେଁ ପା ସାଉଣ୍ଡ ହଉଛି, ଜୋର ଜାର ସାଉଣ୍ଡ ହଉଛି। ମୁଁ ଶୋଇବି ନା ନାହିଁ କହିପାରିବିନି। ସେଥିପାଇଁ ମୁଁ ଭାବୁଛି ଏଇଟା ହିଁ କମ୍ଫର୍ଟେବଲ ଲାଗିବ ନା ନାହିଁ ବି କହିପାରିବିନି, କାରଣ ଆଉ କୋଉଠି ଶୋଇବା ପାଇଁ ବି ପ୍ଲେସ୍ କୋଉଠି ବି ନାହିଁ। ସେଥିପାଇଁ ଭାବୁଛି ମୁଁ ଏଇଠି ହିଁ ରାତିଟା କଟେଇବି, ଯେମିତି କଷ୍ଟ ହେଲେ ବି। ଆଉ ଟାଇମ୍ ହେଇଗଲାଣି 9ଟା। ଆଜିର ଚ୍ୟାଲେଞ୍ଜ ନେବାର ମୋର 12 ଘଣ୍ଟା ହେଇଗଲାଣି, ଆଉ 12 ଘଣ୍ଟା ଅଛି। ଚାଲ, ମୋ ପାଖରେ ଅଛି ଆଉ 60 ଟଙ୍କା ବୋଧେ ଥିବ। ସେଇଥିପାଇଁ ଚାଲ, 60 ଟଙ୍କାରେ ଆଉ ରାତିଟା ପୁରା ବିତେଇବା। ଚାଲ ଭିଡ଼ିଓ ଦେଖ, ଜାଣିପାରିବ। ଟାଇମ୍ ହେଲାଣି 9ଟା 50। ଦେଖନ୍ତୁ, ଟାଇମ୍ ହେଲାଣି 9ଟା 50। ବର୍ତ୍ତମାନ ମୋ ପାଖରେ ଥିଲା 60 ଟଙ୍କା। 60 ଟଙ୍କାରୁ ମୋତେ ଷ୍ଟେସନ ଭିତରେ ଅଛି। ଷ୍ଟେସନ ଭିତରେ ଏଇଟା ଅରେଞ୍ଜ ଗୋଟେ ଜୁସ୍ ଆଣିଲି, ଏଇଟା ନେଲା 20 ଟଙ୍କା। ତାପରେ ଏଇଟା ଗୋଟେ କେକ୍ ଆଣିଲି, ଏଇଟା ନେଲା 20 ଟଙ୍କା, 40 ଟଙ୍କା। ବର୍ତ୍ତମାନ ମୋ 60 ଟଙ୍କାରୁ 40 ଟଙ୍କା ଗଲେ ଆଉ କେତେ ଟଙ୍କା ରହିବ? 60, 70, 80, 90, 100, 100 ଟଙ୍କା ପୁରା ଖତମ ହେଇଗଲା ଆଜି ରାତିରେ। ତ ଏହାଠୁ ଆଉ କମ୍ ମିଳିଲାନି। ବର୍ତ୍ତମାନ ମୁଁ ବାହାରକୁ ଯାଇକି ଆଉ ଖାଇବା ପାଇଁ, କମ୍ ଦାମଙ୍କର ଖାଇବା ପାଇଁ ବାହାରକୁ ଯାଇକି ଆଣିବା ପାଇଁ ମୋର କିଛି ଆଉ ସକ୍ଷମ ନାହିଁ କି ଆଉ କିଛି ସେନ୍ସ ବି ନାହିଁ ଆଉ ଚାଲି ଏତେ ବାଟ ଯାଇପାରି। ସେଥିପାଇଁ ମୁଁ ଯାହା ଚଳିବ ସେ ଅନୁସାରେ ମୁଁ ନେଇକି ପଳେଇ ଆସିଲି। ଚାଲ ଏଇଟାକୁ ଖାଇକି ରାତିଟା ପୁରା ଏଇଠି କଟେଇବା। ସକାଳ ପାଇଲେ ଦେଖିବା କେମିତି କ'ଣ ଘରକୁ ଯିବା, ତାକୁ ସୁବିଧା କରିବା। ଦେଖ, ଭିଡ଼ିଓ ମାଧ୍ୟମରେ ଦେଖ। ଟାଇମ୍ ହେଲାଣି 10ଟା 19 ହେଲାଣି ଟାଇମ୍। ଲୋକଙ୍କର ଭିଡ଼ କମୁନି ଦେଖ ହେଲା। ମୁଁ ଭାବୁଥିଲି ରେଲୱେ ଷ୍ଟେସନ ଯାଇକି ପୁରା ଟିକେ ଶାନ୍ତିରେ ଶୋଇପଡ଼ିବି, କାରଣ ଏଇଟା ତ ଗହଳି କମୁନି, ଲୋକ ଶୋଇବ କେମିତି? ଦେଖ, ରାତି 10:30 ହେଲାଣି, ଲୋକଙ୍କ ଷ୍ଟେସନରେ ଲୋକଙ୍କ କମୁନି, ଭିଡ଼ କମୁନି। ଭାଇ, ଚ୍ୟାଲେଞ୍ଜର ଆଜିର ଚ୍ୟାଲେଞ୍ଜ ପୁରା 14 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 11ଟା 3। ମୋତେ ଜୋରଦାର ହାଲିଆ ଲାଗିଲାଣି, ପୁରା ଟାୟାର୍ଡ଼ ଲାଗିଲାଣି, ବହୁତ ଜୋର ବି ନିଦ ଲାଗିଲାଣି। ମୁଁ ଷ୍ଟେସନରେ ତ ଅଛି, ଏଇଟା ରାତି କଟେଇବି, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବି। ଦେଖା ହେବା କାଲି ସକାଳେ। Good night. Good morning guys, कैसे हैं आप लोग? अभी अभी सुबह हुआ है, बहुत तकलीफ हो रहा है। Good morning. ନାଇଁ, ସକାଳୁ ପାଇଛି, ଜଷ୍ଟ ଟ୍ରେନ୍ ଲାଗିଛି ପ୍ଲାଟଫର୍ମ ୱାନ୍ରେ। ଏଇଟା ଶୋଇବାକୁ ରାତିରେ ବହୁତ କଷ୍ଟ ଲାଗିଲା। ଯେମିତି ସେମିତି ଶୋଇକି ଜଷ୍ଟ ଏବେ ଉଠିଛି। ଦେଖିବା ୟା ପରେ କ'ଣ କରିବା। ମୋ ପାଖରେ ତ ପଇସା ନାହିଁ। ଦେଖିବା କାହାକୁ ଲିଫ୍ଟ ମାଗିବା କି କାହାକୁ ଗୋଟେ ଫୋନ କରିବା, ଦେଖିବା କେମିତି ଯାଇ ଘରେ ପହଞ୍ଚିବା। ଆଉ सर, आपका पास चेंज है?
ସେଠାରେ ଭାଇ ଛିଡ଼ା ହେଇଥିଲେ। ଭାଇଙ୍କ ପାଖକୁ ଗଲି, ତାଙ୍କୁ କହିଲି, ଭାଇ ମୋତେ ଟିକେ ହେଲ୍ପ କର। ସେ କହିଲେ, କ'ଣ ହେଲ୍ପ?
ଭାଇ, ମୋ ପାଖରେ କମ୍ ପଇସା ଅଛି, ତୁମେ ଟିକେ ହେଲ୍ପ କିଛି କରିପାରିବ? ସେ କହିଲା, ତ ମୋ ପାଖରେ ତ କମ୍ ପଇସା ଅଛି, ମୁଁ ତୁମକୁ କ'ଣ ହେଲ୍ପ କରିବି? ସେମିତି କହିକି ତାଙ୍କ କଥା ଶୁଣିକି ମୁଁ ପଳେଇ ଆସିଲି। ପୁଣି ଆଉ ଗୋଟେ ଭାଇଙ୍କ ପାଖକୁ ଗଲି। ସେ ଭାଇଙ୍କୁ ବି କହିଲେ, ଭାଇ, ମୋତେ ଟିକେ ହେଲ୍ପ କର। ସେ ବି କହିଲେ, କ'ଣ ହେଲ୍ପ ଦରକାର? ଭାଇ କହିଲେ, ଭାଇ, ମୋ ପାଖରେ କମ୍ ପଇସା ଅଛି। ସେ ବି କ'ଣ ଦେଖିକି ହସିକି କହିଲେ, ଆରେ ଭାଇ, ଏମିତି ମାଗିଲେ କ'ଣ ହେବ? ଆଉ ଗୋଟେ ଭାଇ ତ ମୋତେ ଇଗ୍ନୋର କରି ପଳେଇଲେ, ଜମାରୁ ଶୁଣିଲେନି। କେମିତି ମାଗିବି କାହାକୁ ପଇସା? ମାନେ ବହୁତ ଇଏ ଲାଗୁଛି, ଅନକମ୍ଫର୍ଟେବଲ୍ ଲାଗୁଛି। ଚ୍ୟାଲେଞ୍ଜ ତ ନିହାତି ପୂରଣ କଲି। ପୁଣି ଆଉ ଗୋଟେ ଭାଇଙ୍କ ପାଖକୁ ଗଲି। ସେ ଭାଇକି କହିଲେ, ମଜାରେ କହିଲେ, ଆରେ ତମେ ଏମିତି ଦେଖାଯାଉଛ, ପୁଣି ପଇସା ମାଗୁଛ। କ'ଣ କରିବା, ପରିସ୍ଥିତି ପଡ଼ୁଛି ଏମିତି ପଇସା ମାଗିବାର। ସେମିତି କରୁ କରୁ ପରିସ୍ଥିତି ବହୁତ ଖରାପ ପଡ଼ୁଥିଲା, କିନ୍ତୁ ସୁବିଧା ସୁଯୋଗ ମିଳୁନଥିଲା।
ବା ଟାଇମ୍ ଦେଖିପାରୁଥିବ, 8ଟା 55 ହେଇଗଲାଣି ଟାଇମ୍। ଦେଖ, ପୁରା 8ଟା 55 ହେଇଗଲାଣି ଟାଇମ୍। ଲୋକଙ୍କୁ ହେଲ୍ପ ମାଗି ମାଗି ମୋ ହାଲତ ଖରାପ ହେଇଗଲାଣି। ଏଇଟା ଏମିତିଆ ଲୋକ ବି ନାହାନ୍ତି କିଏ ଟିକେ ହେଲ୍ପ କରିବାକୁ, ମାନେ କି କଥା ଶୁଣିବାକୁ ବି ଟିକେ ଏତେ ଲୋକ ନାହାନ୍ତି ଏତେ। ତାକୁ କ'ଣ କହିବୁ କ'ଣ, ସେ ଶୁଣିବାକୁ ବି ନାରାଜ। ଦେଖିବା, ଆଉ ଦୁଇ ତିନିଟା ଲୋକଙ୍କୁ ଟ୍ରାଏଲ୍ କରିବା ଆଉ ମାଗି ଦେଖିବା କେମିତି କ'ଣ ହେଉଛି। ଏଇଠି ଖର୍ଚ୍ଚ ବାର୍ଚ୍ଚ, କିଛି ବାଟ ଯିବାକୁ ପଇସା ମିଳିବ ନା ନ ମିଳିବ, ହେଲ୍ପ ମିଳିବ ନା ନ ମିଳିବ, ଦେଖିବା, ଟ୍ରାଏଲ୍ କରିବା। ଆଉ ବେଟା ଦେଖ, ଆଗକୁ ଜାଣିପାରିବ।
କିଛି ସମୟ ଗଲା ପରେ ଗୋଟେ ଭାଇ ଦେଖାହେଲେ। ତାଙ୍କେ କହିଲେ, ଭାଇ, ମୋ ପାଖରେ ଚେଞ୍ଜ ନାହିଁ, କିଛି ହେଲ୍ପ କରିପାରିବ? ସେ କହିଲେ, କ'ଣ ହେଲ୍ପ? ମୁଁ ତାଙ୍କୁ କହିଲି, ମୋ ପାଖରେ ଯିବାକୁ ପଇସା କିଛି ନାହିଁ। ସେ କହିଲେ, କେତେ ଟଙ୍କା ଦରକାର? ମୁଁ କହିଲି, ନାହିଁ, ମୁଁ ମେଟ୍ରୋ ଯିବା ପାଇଁ ମାତ୍ର 20-30 ଟଙ୍କା ଦରକାର। ସେ କହିଲା, ଠିକ୍ ଅଛି, ମୋ ପାଖରେ 20 ଟଙ୍କା ଚେଞ୍ଜ ଅଛି, ତୁମେ 20 ଟଙ୍କା ନେଇଯାଅ। ସେ ଭାଇଙ୍କ ଦୟାରୁ ମୋତେ 20 ଟଙ୍କାଟେ ମିଳିଗଲା। ଏଇଟା ମେଟ୍ରୋ ଯିବାକୁ ହେଇଗଲା।
ମୁଁ ଅଛି ୟଶବନ୍ତପୁର ମେଟ୍ରୋ ଷ୍ଟେସନ। ଦେଖିପାରୁଥିବେ, ମୋ ପଛପଟେ ଅଛି ରେଲୱେ ଷ୍ଟେସନ ୟଶବନ୍ତପୁର, ତା ଆଗ ସାଇଡ଼୍ରେ ଅଛି ମେଟ୍ରୋ ଷ୍ଟେସନ ୟଶବନ୍ତପୁର। ଚାଲ, ଫାଇନାଲି ଭିଟି ମୁଁ ପହଞ୍ଚିଗଲି। ଟାଇମ୍ ହେଇଲାଣି, ଦେଖ, ଟାଇମ୍ ଦେଖାଉଛ 10ଟା 33, 13 ତାରିଖ ନଭେମ୍ବର। କାଲି 12 ତାରିଖରେ ଆରମ୍ଭ କରିଥିଲି 24 ଆୱାର୍ସ ଚ୍ୟାଲେଞ୍ଜ, ଆଜି କମ୍ପ୍ଲିଟ୍ କଲି। ଚାଲ, ରୁମ୍କୁ ଯାଇକି ଏକ୍ସପ୍ଲୋର କରିବା 24 ଆୱାର୍ସ ଚ୍ୟାଲେଞ୍ଜ କେମିତି ହେଲା।
ଭାଇ, ମୁଁ କାଲି 24 ଘଣ୍ଟା ଚ୍ୟାଲେଞ୍ଜ ନେଇଥିଲି ଯେ 100 ଟଙ୍କାରେ କେମିତି 24 ଘଣ୍ଟା କଟିବ, ତାହା ମୁଁ ଆଜି ପୂରଣ କରିଛି। କାଲି ଟୋଟାଲ୍ ଚାଲିଛି ମୁଁ 24,381 ପାଉଣ୍ଡ ଚାଲିଛି, ଟୋଟାଲ୍ 10 କିଲୋମିଟର। ଏବଂ ଆଜି ସକାଳେ 7225 ପାଉଣ୍ଡ ଚାଲିଛି, 2.96, ଟୋଟାଲ୍ 31,606 ପାଉଣ୍ଡ ଚାଲିଛି। ଆପଣମାନେ ଦେଖିପାରୁଥିବେ, 24 ଘଣ୍ଟାରେ ଏତିକି ପାଉଣ୍ଡ ମୁଁ କ୍ଲିୟର କରିଛି।